କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଖିରେଇଟାଙ୍ଗିରି ଗ୍ରାମ ପଞ୍ଚାୟତ ଭୁଡୁରୁ ପୋଷୀ ସାହିରେ ଆରମ୍ଭ ହୋଇଛି ପବିତ୍ର ରଜ ମହୋତ୍ସବ 2026। ଗ୍ରାମବାସୀଙ୍କ ମିଳିତ ସହଯୋଗ ଏବଂ ରଜ ଭୁଦୁରୁପୋଷି କମିଟିର ଆୟୋଜନରେ ଏହି ତିନିଦିନିଆ କାର୍ଯ୍ୟକ୍ରମ ବେଶ୍ ଧୁମଧାମରେ ପାଳିତ ହେଉଛି। ଓଡ଼ିଆଙ୍କ ଗଣପର୍ବ ରଜ କେବଳ ଏକ ପର୍ବ ନୁହେଁ, ଏହା ଆମ ସଂସ୍କୃତି, ପରମ୍ପରା ଏବଂ ଭାବନାର ପ୍ରତୀକ। ଏହି ଅବସରରେ ଗ୍ରାମର ମହିଳା, ଯୁବକ ଓ ଶିଶୁମାନଙ୍କ ମଧ୍ୟରେ ଦେଖାଦେଇଛି ଅପାର ଉତ୍ସାହ ଓ ଆନନ୍ଦ। ଏହି ରଜ ମହୋତ୍ସବ ରଜଦୋଳି, ଗୀତ, ରଜ କୁଇନ୍ ପ୍ରତିଯୋଗିତା, ରଙ୍ଗୋଲି, ହୁଳୁହୁଳି ପ୍ରତିଯୋଗିତା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହା ସହିତ ବିଜେତା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଗ୍ରାମର ବୟୋଜ୍ୟେଷ୍ଠମାନେ କହିଛନ୍ତି ଯେ ଏଭଳି ଆୟୋଜନ ଆମର ଲୋକକଳା ଓ ପରମ୍ପରାକୁ ଜୀବିତ ରଖିବା ସହିତ ନୂତନ ପିଢ଼ିକୁ ଆମ ସଂସ୍କୃତି ସହ ଯୋଡ଼ି ରଖୁଛି। ଅନ୍ୟପଟେ ଯୁବପିଢ଼ି ମଧ୍ୟ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନିଷ୍ଠାର ସହ କାମ କରୁଛନ୍ତି। ତେବେ ଏହି ରଜ ମହୋତ୍ସବକୁ ନେଇ ଭୁଡୁରୁ ପୋଷି ସାହି ଅଞ୍ଚଳରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହେଉଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏଭଳି ସାମାଜିକ ଓ ସାଂସ୍କୃତିକ ଆୟୋଜନ ମାଧ୍ୟମରେ ଗ୍ରାମର ଏକତା ଓ ଭାଇଚାରା ଅଧିକ ସୁଦୃଢ଼ ହେବ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଖିରେଇଟାଙ୍ଗିରି ଗ୍ରାମ ପଞ୍ଚାୟତ ଭୁଦୁରୁପୋଷି ସାହିରୁ କ୍ଷେତ୍ରବାସୀ ମହନ୍ତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।